ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ଶୁଭ ସକାଳ। ଆଜି ମୁଁ ଜଗନ୍ନାଥ ମନ୍ଦିର ଯାଉଛି, ଯେହେତୁ ଆଜି ଏକାଦଶୀ। ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ବି ଯିବେ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିବେ। ଫାଇନାଲି ମୁଁ ମନ୍ଦିର ବାହାରିଲି। ମୁଁ ଭୋଗ କିଣିବି, ଫୁଲ, ଚନ୍ଦନ, ଦୀପ ସବୁ ଧରିଲି, ବାହାରିଲି। ଯିବା ଚାଲନ୍ତୁ ମନ୍ଦିର। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା। ପହଞ୍ଚିଗଲୁ ମନ୍ଦିରରେ। ଦିଅ ମୁଢ଼ି ଅଧ କିଲୋ ଦିଅ ଆଉ
ମୁଁ ଧଳା।
ହଁ, ଆଉ ସଳିତା, ଏଇ ସଳିତା ନୁହଁ, ଆର ସଳିତା ଦେବ। 20 ଟଙ୍କା କେତେ ଆସୁଛି?
ଟଙ୍କା ଲେଖା ବିଡ଼ା।
କେତେ ହେଲା? 10ଟା ବିଡ଼ା ହଁ ହେଇଯିବ। ଭଲ। ମୋର ଚାଟ୍ ରେଡ଼ି। କାକୁଡ଼ି, ଏଇଟା ହେଲା ପନିର, ଏଇଟା ହେଲା ଏପୁଲ, ଗାଜର, କଞ୍ଚା ଲଙ୍କା ହେଇଛି। ଆଉ କ'ଣ ରହିଲା? ଏଇଟା ମେନ୍ ଜିନିଷ, ପିଲାବେଳେ ଆମେ ଖାଉଥିଲେ, ପୋଡ଼ିକି ଖାଉଥିଲେ। ସେଇ ପୋଡ଼ି ଖାଇଲେ ବହୁତ ଟେଷ୍ଟ। ଏଇଟା ହେଲା କନ୍ଦମୂଳ, ଇଏ ରକ୍ ସଲ୍ଟ ପକେଇକି ସିଝା ହେଇଛି। ରକ୍ ସଲ୍ଟ ଆଉ ଚାଟ୍ ମସଲା। ତୁମେ ଯଦି ଡେଲି ଖାଇବ, ଦେହ ପାଇଁ ବହୁତ ଭଲ ହୁଅନ୍ତା। କିନ୍ତୁ ମଣିଷ ଲୋଭ, ଖାଦ୍ୟ କିଛି ଖାଇବେନି। ପୂଜା ପର୍ବ ଇଏ ସିଏ ହେଲେ ତାକୁ ଖୋଜିବେ। ମୁଁ ବି ସେଥିରୁ ଗୋଟେ, ମୁଁ ବି ବାଦ ଯାଉନି। ମୁଁ ଆଜି ଖାଇକି ବାହାରିବି। ମୋର ଆଜିର ସକାଳ ଜଳଖିଆ। ଜୟ ଜଗନ୍ନାଥ। ମୋର ସେ ମିନି ବ୍ଲଗ୍ଟିକୁ ଦେଖିକି କହିବେ କିପରି ହେଇଛି, ଭଲ ହେଇଛି ନାହିଁ। ଆଉ ମୁଁ ଟିକେ ଚାଖି ଦେଇକି ନେଇଛି। ମିଠା, ରାଗ, ସାଦା ସାଦା ସବୁ ମିକ୍ସ ହେଇକି ବଢ଼ିଆ ଅଛି। ମିନି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଖାଇବି, ଖାଇକି ବାହାରିବି। କର୍ମମୟ ଜୀବନରେ ବାହାରିବା ରହୁଛି। ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିବ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ସବୁବେଳେ ଯେମିତି ଭଲ ପାଇବା ଦେଉଛନ୍ତି, ସବୁବେଳେ ସେମିତି ଢେର ସାରା ଭଲ ପାଇବା ରହୁଛି। ଜୟ ଜଗନ୍ନାଥ।